ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀର WB ବା ୱାର୍କବୁକ୍ ଯେଉଁ ରହିଛି ଇଂଲିଶର, ଇଂଲିଶ ୱାର୍କବୁକ୍ର ୟୁନିଟ୍ 13ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଶ୍ନରେ ଅଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଗୋପାଳ କହୁଛି, ମଧୁ, ତୁ କାଲି କୁଆଡ଼େ ଯାଇଥିଲୁ? ଗୋପାଳ, Madhu, where did you go yesterday? ତାପରେ ପୁଣି ମଧୁ କହୁଛି, ପୁରୀ, ଟୁ ପୁରୀ। ପୁଣି ଗୋପାଳ କହୁଛି, ସେଠାରେ କ'ଣ ଦେଖିଲୁ? ଏହାର ଟ୍ରାନ୍ସଲେଟ୍ଟି ହେବ, What did you see there? ମଧୁ କହୁଛି, ଜଗନ୍ନାଥ ମନ୍ଦିର ଓ ସମୁଦ୍ର, the Jagannath temple and the sea. Next ଅଛି, ଗୋପାଳ କହୁଛି, ମୋତେ ଟିକିଏ ଜଣାଇଲୁ ନାହିଁ? Why did you not inform me a bit? ମଧୁ, ଭାଇ, ଭୁଲିଗଲି। Sorry brother, I forgot it. Next ଅଛି, write the following sentences in the form of exclamation. Exclamatory ବା ବିସ୍ମୟସୂଚକ ବାକ୍ୟରେ ପରିଣତ କରି ଲେଖିବା। ଫାର୍ଷ୍ଟ ଅଛି, Shankar runs very fast. ୟାକୁ ବିସ୍ମୟସୂଚକ ବାକ୍ୟରେ ପ୍ରକାଶ କଲେ ବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ପ୍ରକାଶ କଲେ ହେବ, How fast Shankar runs. ଲାଷ୍ଟରେ ଆମେ ଏକ୍ସକ୍ଲାମେସନ୍ ଚିହ୍ନ ଦେବା। ସେକେଣ୍ଡ ବିଟ୍ ଅଛି, Sita is a pretty girl. ୟାକୁ ଲେଖିଲେ ହେବ, What a pretty girl Sita is. Third ଅଛି, Asha sings very sweetly. ୟାକୁ ଲେଖିଲେ ହେବ, How sweetly Asha sings. Next ଅଛି, The picture is very nice. ଏହାର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଲେଖିଲେ ହେବ, How nice the picture is. Next ଅଛି, You have become very tall. ୟାକୁ ସେଭଳି ଲେଖିଲେ ହେବ, How tall you have become. VI, You are very clever. How clever you are. VII ଅଛି, The story is very interesting. How interesting the story is. He is very strong and stout. ଏର ଆନ୍ସରଟି ହେବ, How strong and stout he is. ତାପରେ ଅଛି, It is a great pleasure to meet you here. ଏହାକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଲେଖିଲେ ହେବ, What a great pleasure to meet you here. X, The ocean is very big. How big the ocean is. Next ଅଛି, look after, look into, keep, ଏଇଭଳିଆ କେତେ ଗୁଡ଼ାଏ ଫ୍ରେଜ୍ ଦିଆହେଇଛି। ଏଇ ଫ୍ରେଜାଲ୍ ଭର୍ବ ଗୁଡ଼ିକୁ ଆମେ ନେଇକି ମେକ୍ ସେଣ୍ଟେନ୍ସ ବା ବାକ୍ୟ ପ୍ରସ୍ତୁତ କରିବା। ପ୍ରଥମେ ଅଛି ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ଅର୍ଥ ହେଉଛି କେୟାର, ଅର୍ଥାତ୍ ଯତ୍ନ ନେବା। ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। ୟାକୁ ନେଇକି ଗୋଟେ ସେଣ୍ଟେନ୍ସ, ଆମେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଲେଖିବା। ଏଠି ମୁଁ ଗୋଟେ ସେଣ୍ଟେନ୍ସ କହୁଛି, Mother looks after us in the family. Next ଅଛି ଲୁକ୍ ଇଣ୍ଟୁ। ଲୁକ୍ ଇଣ୍ଟୁ ହେଉଛି ଇନଭେଷ୍ଟିଗେଟ୍, ତଦନ୍ତ କରିବା। The police have been asked to look into this case. Keep away, remain absent or avoid, ଅନୁପସ୍ଥିତ ରହିବା ବା ଏଭଏଡ଼ କରିବା। ବାକ୍ୟଟିକୁ ଲେଖିଲେ ହେବ, We should keep away from bad work. ତାପରେ ଅଛି କିପ୍ ଅନ୍। କିପ୍ ଅନ୍ ମାନେ କଣ୍ଟିନ୍ୟୁ, ଅର୍ଥାତ୍ ଚାଲୁ ରଖିବା। Keep on. The boy kept on doing his homework. Keep ଅନ୍ର kept on ହେଲା ପାଷ୍ଟ ଟେନ୍ସରେ। ତାପରେ ଅଛି ଗୋ ଅପ୍, ରାଇଜ୍, ବୃଦ୍ଧି ହେବା, ବଢ଼ି ଚାଲିବା ଯେଉଁଟା। The price of petrol has gone up. ପେଟ୍ରୋଲର ଦରଟା ବଢ଼ିଯାଇଛି। ଗୋ ଅନ୍ ଅର୍ଥ କଣ୍ଟିନ୍ୟୁ, କିପ୍ ଅନ୍ ଅର୍ଥ ମଧ୍ୟ କଣ୍ଟିନ୍ୟୁ। ଗୋ ଅନ୍ ଲେଖି ଗୋଟେ ବାକ୍ୟ ଲେଖିଲେ ହେବ, Go on doing your homework.
ଗେଟ୍ ଅନ୍ ହେଉଛି ପ୍ରୋଗ୍ରେସ୍, ଅଗ୍ରଗତି କରିବା। My brother is getting on well with his lessons. Set out. Set out ମାନେ ହେଉଛି ଷ୍ଟାର୍ଟ ଏ ଜର୍ଣ୍ଣି, ଯାତ୍ରା ଆରମ୍ଭ କରିବା। The two friends set out for Puri yesterday. ତାପରେ ଅଛି ଗିଭ୍ ଅପ୍। ଗିଭ୍ ଅପ୍ ମାନେ ପରିତ୍ୟାଗ କରିବା, ଲିଭ୍, ଛାଡ଼ିଦେବା, ପରିତ୍ୟାଗ କରିବା, ଛାଡ଼ିଦେବା। Ram's father has given up smoking. ତାପରେ ଅଛି କ୍ୟାରି ଆଉଟ୍ ମାନେ ପାଳନ କରିବା, ପରଫର୍ମ, ସମ୍ପାଦନ କରିବା ଯେଉଁଟା ବା ପାଳନ କରିବା। Please carry out your father's order. ଏକ୍ସାଇରେ ଅଛି ଇନ୍ ଭେନ୍, ବୃଥାରେ ବା ଫେଲିୟର, ବିଫଳ ହେବା ଯେଉଁଟା, ଅନସକ୍ସେସ୍। ବାକ୍ୟଟିକୁ ଲେଖିଲେ ହେଇପାରିବ, He tried to overtake his rival in running, but in vain. Next ଅଛି ଗିଭ୍ ଏୱେ, ଡିଷ୍ଟ୍ରିବ୍ୟୁଟ୍, ବଣ୍ଟନ କରିବା। The chief guest gave away the prizes to the winners. ତାପରେ ଅଛି ଗେଟ୍ ଅପ୍, ୱେକ୍ ବା ରାଇଜ୍, ଜାଗ୍ରତ ହେବା, ଉଠିବା। I get up early in the morning. ଭିଡ଼ିଓଟିକୁ like, share, comment ନିଶ୍ଚୟ କରିବେ। ଆମ ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.